ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ଜିକେ, ଯେଉଁଟାକି ଆପଣଙ୍କର ଆଗକୁ ଆସୁଥିବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି OSSSC junior clerk and junior assistant, then ଏସ୍ଏସ୍ସିର CHL, CGL, ତା ସହିତ ରେଲୱେର ଗ୍ରୁପ୍ ଡି, ତା ସହିତ ଅନ୍ୟାନ୍ୟ ଏକ୍ଜାମ୍ ଏବଂ ବ୍ୟାଙ୍କିଂ, IAS, OAS, MTS, ଯେକୌଣସି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ, ସମସ୍ତ ଏକ୍ଜାମ୍ରେ ଆପଣଙ୍କର ଏଇ କ୍ୱେଶ୍ଚିନ୍ରୁ ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସିବାର ଚାନ୍ସ ରହିଛି। କାରଣ ଏଥିରେ ମୁଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ମାନଙ୍କରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପଡ଼ିଥିଲା, ତାକୁ ବାଛି ବାଛି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆଣିଛି। ଆଉ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ଜିକେ ସିରିଜ୍ଟି ଆପଣଙ୍କର କଣ୍ଟିନ୍ୟୁ ରହିବ। ଆଉ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିବ ଯଦି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆଉ ଆ ପରେ ଯଦି ଅନ୍ୟାନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଆପଣ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି, ସେମାନେ ଯଦି ରିପ୍ଲାଏ ଦେବାକୁ ଚାହୁଁଛନ୍ତି କ'ଣ ହେବ ସଠିକ୍ ଆନ୍ସର୍, ଲାଇଭ୍ ଚାଟ୍ ଅପସନ୍ରେ ରିପ୍ଲାଏ ଦେଇପାରିବେ। ଏ ବ୍ୟତୀତ ଯଦି ଲାଇଭ୍ ପରେ ଆପଣ ଦେଖୁଛନ୍ତି ଭିଡ଼ିଓଟି, ତେବେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ରହିବ ଏବଂ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସହଜରେ ମନେ ରହିବ। ଏବେ ଦେଖନ୍ତୁ ପ୍ରଥମ ପ୍ରଶ୍ନ, What is the national game of Bangladesh? ବାଂଲାଦେଶର ରାଷ୍ଟ୍ରୀୟ ଖେଳର ନାମ କ'ଣ ଅଟେ? ଦେଖନ୍ତୁ କ'ଣ ହେବ ଆନ୍ସର୍, କବାଡ଼ି, ଫୁଟବଲ, ବାସ୍କେଟବଲ, ହକି। ଦେଖନ୍ତୁ, 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ, କବାଡ଼ି। କବାଡ଼ି ଖେଳ ବାଂଲାଦେଶର ରାଷ୍ଟ୍ରୀୟ ଖେଳ ଅଟେ। ବାଂଲାଦେଶର ନ୍ୟାସନାଲ୍ ଗେମ୍ ହେଉଛି କବାଡ଼ି। ଏହା ବ୍ୟତୀତ ଆପଣ ଯଦି ଦେଖିବେ, ବାଂଲାଦେଶର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ ଏବଂ ଫୁଟବଲ। ସେଠାରେ ବେଶୀ ପରିମାଣରେ କ୍ରିକେଟ ପ୍ରତି ଲୋକ ଆଗ୍ରହୀ ଥାନ୍ତି ଏବଂ ଫୁଟବଲ ପାଇଁ ମଧ୍ୟ। ଏହା ବ୍ୟତୀତ ଆପଣ ଯଦି ବାଂଲାଦେଶ ବିଷୟରେ ଦେଖୁଛନ୍ତି, ବାଂଲାଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା ଏବଂ ବାଂଲାଦେଶର ପ୍ରଚଳିତ ମୁଦ୍ରାର ନାମ ବା କରେନ୍ସିର ନାମ ହେଉଛି ବାଂଲାଦେଶୀ ଟାକା। ଦ୍ୱିତୀୟ ପ୍ରଶ୍ନ ରହିଛି, What does D stands for in NADA? ନାଡା ଗୋଟେ ଆପଣ ଦେଖିଥିବେ, ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ନାଡାର ଫୁଲ୍ ଫର୍ମ କ'ଣ ପଚାରିଥାଏ। ତ ଏଇ ଯେଉଁ ଡି ଆପଣଙ୍କର ରହିଛି ନାଡାରେ, ଡିର କ'ଣ ରହିଛି, କେଉଁ ମିନିଂ ରହିଛି ବା ସେ ଡିରେ କେଉଁ ୱାର୍ଡ଼ ହେବ? ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି ଡ୍ରାଇଭିଂ, ଡୋପିଂ, ଡିସ୍କସ୍, ଡାଇଭିଂ। ତ କ'ଣ ହେବ ସଠିକ୍ ଆନ୍ସର୍? ଯଦି ଆପଣ ଜାଣିଛନ୍ତି, ରିପ୍ଲାଏ ବି ଦେଇପାରିବେ ଲାଇଭ୍ ଚାଟ୍ରେ। ପରେ ମଧ୍ୟ ଆପଣ ଯଦି ଦେଖୁଛନ୍ତି, ଆପଣ କମେଣ୍ଟ ବି କରିପାରିବେ କ'ଣ ହେବ ସଠିକ୍ ଆନ୍ସର୍। ଆଉ ଯଦି କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଭୁଲ ଜଣାପଡ଼ୁଛି ମୁଁ କହୁଛି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ନୋଟିଫାଇ ବି କରିପାରିବେ। ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଆନ୍ସର୍ ହେବ କ'ଣ? Option B, doping. ନାଡା ମାନେ କ'ଣ? ନାଡାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ଆପଣଙ୍କର ଗୋଟେ ଗୋଟେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ, What is the full form of NADA? ସେଠି ଆପଣ ଆନ୍ସର୍ ଦେବେ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ଇଏ କ'ଣ କରିଥାଏ ନା ସମସ୍ତ ଖେଳାଳିଙ୍କ ଉପରେ ନଜର ରଖିଥାଏ। କ'ଣ ପାଇଁ ନଜର ରଖିଥାଏ ନା କୌଣସି ଖେଳାଳି କୌଣସି ଶକ୍ତିବର୍ଦ୍ଧକ ମେଡ଼ିସିନ ୟୁଜ୍ କରୁଛନ୍ତି କି? ଯଦି କୌଣସି ଖେଳାଳି କୌଣସି ଶକ୍ତିବର୍ଦ୍ଧକ ମେଡ଼ିସିନ ୟୁଜ୍ କରୁଛନ୍ତି, ତାଙ୍କୁ ସେମାନେ ଖେଳରୁ ବାସନ୍ଦ କରିଦେଇଥାନ୍ତି। କେମିତି ବାସନ୍ଦ କରିବେ ନା ତାଙ୍କର ସାମ୍ପଲ୍ ଟେଷ୍ଟ ନିଆଯିବ। ପ୍ରତ୍ୟେକ ଖେଳ ପୂର୍ବରୁ ସମସ୍ତ ଖେଳାଳିଙ୍କର ସାମ୍ପଲ୍ ଟେଷ୍ଟ ନିଆଯାଇଥାଏ। ଯଦି ସେମାନେ ସେଇ ସାମ୍ପଲ୍ ଟେଷ୍ଟରେ ପଜିଟିଭ୍ ଆସୁଛି ତାଙ୍କର, ତେବେ ସେମାନଙ୍କୁ ସେଇ ଖେଳରୁ ବାସନ୍ଦ କରିଦିଆଯାଇଥାଏ। 3 ନମ୍ବର କ୍ୱେଶ୍ଚିନ୍ ରହିଛି ଆପଣଙ୍କର, Who among the following was the first ever receiver of Major Dhyan Chand Award? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଅଟନ୍ତି ଯିଏକି ପ୍ରଥମ ଥର ପାଇଁ, ମାନେ ପ୍ରଥମ ମେଜର ଧ୍ୟାନଚାନ୍ଦ ପୁରସ୍କାର ପାଇଥିଲେ? ଦେଖନ୍ତୁ କ'ଣ ହେବ ସଠିକ୍ ଆନ୍ସର୍। ଯଦି ଆପଣ ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ ଫଟାଫଟ, କ'ଣ ହେବ ଆନ୍ସର୍? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସାହୁରାଜ ବିରାଦର। ଧ୍ୟାନଚାନ୍ଦ ଆୱାର୍ଡ଼, ଯିଏକି officially Dhyan Chand Award for Life Time Achievement in Sports and Games ଭାବରେ ଜଣାଯାଇଥାଏ, ଏହି ପୁରସ୍କାର ମୁଖ୍ୟତଃ ଭାରତର ଯିଏ ଥିଲେ ଧ୍ୟାନଚାନ୍ଦ ହକି ଖେଳାଳି, ତାଙ୍କ ନାମକୁ ନେଇ କରାଯାଇଅଛି। ମେଜର ଧ୍ୟାନଚାନ୍ଦ ଯିଏକି ତାଙ୍କ ଦୀର୍ଘ 20 ବର୍ଷ ହକି କ୍ୟାରିୟରରେ 1926ରୁ 1948 ମଧ୍ୟରେ 1000 ଗୋଲରୁ ଅଧିକ ଗୋଲ କରିଥିଲେ, ତାଙ୍କରି ନାମରେ ଏହି ପୁରସ୍କାରଟି ଦିଆଯାଉଅଛି। ଏହି ପୁରସ୍କାରଟି Ministry of Youth Affairs and Sports ପ୍ରଦାନ କରିଥାଏ। ଏହି ପୁରସ୍କାର ସେହି ଖେଳାଳିମାନଙ୍କୁ ଦିଆଯାଇଥାଏ ଯେଉଁମାନଙ୍କର ଅବଦାନ ଥାଏ ଖେଳ ପ୍ରତି ଏବଂ ତାଙ୍କର ଯେତେବେଳେ ସେ ଖେଳୁଥାନ୍ତି କିମ୍ବା ଖେଳରୁ ରିଟାୟାରମେଣ୍ଟ ନେଇଗଲା ପରେ ମଧ୍ୟ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ପ୍ରଥମ ଯିଏ ରିସିପିଏଣ୍ଟ ଥିଲେ, ପାଇଥିଲେ ପୁରସ୍କାର, ତାଙ୍କ ନାଁ ହେଉଛି ସାହୁରାଜ ବିରାଦର। ସେ ବକ୍ସିଂର ଖେଳାଳି ଥିଲେ, ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ତା ସହିତ ଅଶୋକ ଦିୱାନଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା, ସେ ହକି ଖେଳାଳି ଥିଲେ। ଏହା ସହିତ ଅପର୍ଣ୍ଣା ଘୋଷ ବାସ୍କେଟବଲ୍ ପାଇଁ, ତାଙ୍କୁ 2002ରେ ଏହି ତିନି ଜଣଙ୍କୁ ସମ୍ମାନିତ କରାଯାଇଥିଲା ଧ୍ୟାନଚାନ୍ଦ ପୁରସ୍କାର ସହିତ। 4 number question, The Arjuna Award was instituted in dash. Arjuna award କେବେ ପ୍ରଦାନ କରିଥିଲା? ପ୍ରଥମେ କେବେ ଅର୍ଜୁନ ଆୱାର୍ଡ଼ ପ୍ରଦାନ କରାଯାଇଥିଲା? ଦେଖନ୍ତୁ, ଯଦି ଆପଣ ଜାଣିଛନ୍ତି ସଠିକ୍ ଆନ୍ସର୍, ସମସ୍ତେ ପ୍ରାୟ ଜାଣିଥିବେ ଅର୍ଜୁନ ଆୱାର୍ଡ଼ କେବେଠୁ ଦିଆଯାଉଅଛି। ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇଭ୍ ଚାଟ୍ରେ ରିପ୍ଲାଏ ଦିଅନ୍ତୁ ଜଲ୍ଦି। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 1961। ଅର୍ଜୁନ ପୁରସ୍କାର Ministry of Youth Affairs and Sports ଦ୍ୱାରା ପ୍ରଦାନ କରାଯାଇଥାଏ। ଏହି ପୁରସ୍କାର ସରକାର ସେମାନଙ୍କୁ ପ୍ରଦାନ କରିଥାନ୍ତି ଯେଉଁମାନଙ୍କର ଖେଳ ପ୍ରତି ଅତୁଳନୀୟ ଅବଦାନ ଥାଏ।
ବା ସେମାନଙ୍କ ତାଙ୍କ ଖେଳ କ୍ୟାରିୟରରେ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟସ୍ ପାଇଥାନ୍ତି, ସେମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। 1961 ମସିହାରେ ଏହି ପୁରସ୍କାରକୁ ଗଠନ କରାଯାଇଥିଲା। ଏହି ପୁରସ୍କାର ଯେଉଁମାନେ ପାଇଥାନ୍ତି, ଏହି ପୁରସ୍କାର ତାଙ୍କୁ 5 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ଦିଆଯାଇଥାଏ। ତା ସହିତ ଗୋଟେ ବ୍ରୋଞ୍ଜ ଷ୍ଟାଚୁ ଅର୍ଜୁନଙ୍କର ଦିଆଯାଇଥାଏ ଏବଂ ଗୋଟେ ସ୍କ୍ରଲ୍ ମଧ୍ୟ ପ୍ରଦାନ କରାଯାଇଥାଏ। 5 ନମ୍ବର ପ୍ରଶ୍ନ, The Sultan of Johor Cup is being held in which of the following countries? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ସୁଲତାନ ଅଫ୍ ଜୋହର କପ୍ ଆୟୋଜିତ କରାଯାଇଥାଏ? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍। ଏଇଟା ଆପଣ ପ୍ରାୟତଃ ନ୍ୟୁଜ୍ରେ ଦେଖନ୍ତି, ସୁଲତାନ ଅଫ୍ ଜୋହର କପ୍, ଯେଉଁଟାକି ଭାରତ ପ୍ରାୟତଃ ଜିତିଛି ଏଇ କପ୍ଟିକୁ। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option A, Malaysia. Sultan of Johor Cup, ଯିଏକି ବାର୍ଷିକ ଭାବରେ ମାଲେସିଆରେ ଅନୁଷ୍ଠିତ କରାଯାଉଥିବା 21 ବର୍ଷରୁ କମ୍ ପୁରୁଷମାନଙ୍କର ହକି ଟୁର୍ଣ୍ଣାମେଣ୍ଟ ଅଟେ। ଏହା ପ୍ରତ୍ୟେକ ବର୍ଷ ମାଲେସିଆରେ ଅନୁଷ୍ଠିତ କରାଯାଇଥାଏ। ଏହି ଜୋହର କପ୍ ହକି ଟୁର୍ଣ୍ଣାମେଣ୍ଟ 2011 ମସିହାରେ ମାଲେସିଆରେ ଆରମ୍ଭ କରାଯାଇଅଛି। ଏଥିରେ ମୁଖ୍ୟତଃ ପାଞ୍ଚଟି ଦେଶର ଟିମ୍ ଭାଗ ନେଇଥାନ୍ତି। ସେମାନେ ଅଛନ୍ତି ଭାରତ, Australia, Germany, Great Britain and Malaysia. ଏହି ପାଞ୍ଚଟି ଦେଶର ଯେଉଁ ଭାଗ ନେଇଥାନ୍ତି ଟିମ୍, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇଥର ଜିତିଛି। ସବୁଠୁ ମାନେ ଅଧିକ ରହିଛି, ଭାରତ ଦୁଇଥର ଜିତିଛି। ବାକି ଯେଉଁ ଟିମ୍ ମାନେ ରହିଲେ, ଅଷ୍ଟ୍ରେଲିଆ, ଜର୍ମାନୀ, ଗ୍ରେଟ୍ ବ୍ରିଟେନ୍ ଏବଂ ମାଲେସିଆ, ଏମାନେ ସବୁ ଥରେ ଥରେ ଲେଖା ଜିତିଛନ୍ତି। 6 ନମ୍ବର ପ୍ରଶ୍ନ, Indian motor racing circuit Buddh International Circuit was inaugurated in dash. ଗୋଟିଏ ଇଣ୍ଡିଆନ୍ ମୋଟର ରେସିଂ ସର୍କିଟ୍ ରହିଛି ବୁଦ୍ଧ ଇଣ୍ଟରନ୍ୟାସନାଲ୍ ସର୍କିଟ୍, ସେଟା କେବେ ଉଦ୍ଘାଟନ କରାଯାଇଥିଲା? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍। ଏଇଟା ମଧ୍ୟ ଆପଣ ଜାଣିଥିବେ, ଫର୍ମୁଲା ୱାନ୍ ରେସିଂ ସେଠି କରାଯାଇଥିଲା ପ୍ରଥମେ। ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର option B, 2011। Buddha International Circuit, ଏହା ଉତ୍ତରପ୍ରଦେଶର ନୋଏଡ଼ାଠାରେ ଅବସ୍ଥିତ ଅଟେ। ଏହି ବୁଦ୍ଧ ଇଣ୍ଟରନ୍ୟାସନାଲ୍ ସର୍କିଟ୍ ମୁଖ୍ୟତଃ ଇଣ୍ଡିଆନ୍ ମୋଟର ରେସିଂ ପାଇଁ ଏବଂ ଫର୍ମୁଲା ୱାନ୍ ରେସିଂ ପାଇଁ ଗଠନ କରାଯାଇଥିଲା। 2011 ମସିହାରେ ତାକୁ ଉଦ୍ଘାଟନ କରାଯାଇଥିଲା, କିନ୍ତୁ 2013 ମସିହାରେ ତାକୁ ବ୍ୟାନ୍ କରିଦିଆଯାଇଥିଲା। କାରଣ ଥିଲା ଉତ୍ତରପ୍ରଦେଶ ସରକାରଙ୍କ ସହିତ କିଛି ଟ୍ୟାକ୍ସ ଡିସ୍ପ୍ୟୁଟ୍ ରହିବାରୁ ତାକୁ ବନ୍ଦ କରିଦିଆଯାଇଥିଲା। 7 number question, Salt Lake Stadium is located in dash. Salt Lake Stadium ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଅବସ୍ଥିତ ଅଟେ? ଦେଖନ୍ତୁ, ଯଦି ଆନ୍ସର୍ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ ଫଟାଫଟ। 7 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option C, Kolkata. Salt Lake Stadium, Salt Lake ଷ୍ଟାଡିୟମର official name ହେଉଛି ବିବେକାନନ୍ଦ ଯୁବ ଭାରତୀ କ୍ରୀଡ଼ାଙ୍ଗନ, BYBK stadium. ଏଇଟା ହେଉଛି ଗୋଟେ ମଲ୍ଟିପର୍ପଜ୍ ଷ୍ଟାଡିୟମ। ଏହା ୱେଷ୍ଟବେଙ୍ଗଲର କୋଲକାତାର ବିଧାନନଗରଠାରେ ଅବସ୍ଥିତ ଅଟେ। ଏହାର କାପାସିଟି ହେଉଛି 66,687 ଏବଂ ଭାରତରେ କାପାସିଟି ଦୃଷ୍ଟିକୋଣରୁ ଏହା ସବୁଠୁ ବଡ଼ ଷ୍ଟାଡିୟମ ଅଟେ। ଭଲସେ ମନେ ରଖନ୍ତୁ, ସଲ୍ଟ ଲେକ୍ ଷ୍ଟାଡିୟମର ଅନ୍ୟ ନାମ ହେଉଛି ବା ଅଫିସିଆଲ ନେମ୍ ହେଉଛି ବିବେକାନନ୍ଦ ଯୁବ ଭାରତୀ କ୍ରୀଡ଼ାଙ୍ଗନ। 8 number question, Rungrado 1st of May Stadium is located in which country? Rungrado 1st of May Stadium ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ଅବସ୍ଥିତ ଅଟେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ option D, North Korea. Rungrado 1st of May Stadium, ଯିଏକି ମେ ଡେ ଷ୍ଟାଡିୟମ ନାମରେ ମଧ୍ୟ ପରିଚିତ ଅଟେ। ଆପଣଙ୍କର ଗୋଟେ ଏକ୍ଜାମରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା, ମେ ଡେ ଷ୍ଟାଡିୟମ କେଉଁଠି ଅବସ୍ଥିତ ଅଟେ? ତାର ସଠିକ୍ ଆନ୍ସର ହେଉଛି ନର୍ଥ କୋରିଆ। ତାକୁ ମଧ୍ୟ ରନଗ୍ରାଡୋ 1st of May Stadium କୁହାଯାଇଥାଏ। ଏଇ ଯେଉଁ ମେ ଡେ ଷ୍ଟାଡିୟମଟି ରହିଛି, ଏହା ଗୋଟେ ହେଉଛି ମଲ୍ଟିପର୍ପଜ୍ ଷ୍ଟାଡିୟମ। ଏହି ମଲ୍ଟିପର୍ପଜ୍ ଷ୍ଟାଡିୟମଟି ନର୍ଥ କୋରିଆର ପ୍ୟୋଙ୍ଗୟାଙ୍ଗ ଠାରେ 1 ମେ 1989 ମସିହାରେ କମ୍ପ୍ଲିଟ୍ କରାଯାଇଥିଲା ଏବଂ ଏଇଟା ସବୁଠୁ ବଡ଼ ଷ୍ଟାଡିୟମ ଅଟେ ବିଶ୍ୱର। ତାର ଯେଉଁ କ୍ୟାପାସିଟି ରହିଛି 1,14,000 ସେଠି ଲୋକ ବସିକି ଦେଖିପାରିବେ। ଆଉ ଯେଉଁ ଏରିଆରେ ସେ ବର୍ତ୍ତମାନ ଅଛି, ମାନେ ସେ ଷ୍ଟାଡିୟମଟି ଟୋଟାଲ୍ ଏରିଆ ହେଉଛି 51 ଏକର୍ସ ଏରିଆ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଆପଣ ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାରଣ ପ୍ରତିଦିନ ସକାଳ 5ଟାରେ ଆମର ଡେଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆସିଥାଏ। ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଇଥାଏ ଅନ୍ୟାନ୍ୟ ଟାଇମ୍ରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ମିଳିପାରିବ ଯେକୌଣସି ଭିଡ଼ିଓ ଅପଲୋଡ଼ କରାଯିବ। ଯଦି ଆପଣଙ୍କୁ ସେ ଭିଡ଼ିଓ ପସନ୍ଦ ହେବ, ଆପଣ ଦେଖିବେ, ପସନ୍ଦ ନହେଲେ ଇଗ୍ନୋର କରିନେବେ। ଏବେ ଦେଖନ୍ତୁ 9 number question, The Davis Cup is associated with which of the following games? Davis Cup ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଖେଳକୁ ନେଇକି ହେଇଥାଏ? ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍। ଯଦି ଜାଣିଛନ୍ତି, ରିପ୍ଲାଏ ବି ଦେଇପାରିବେ କମେଣ୍ଟ ବକ୍ସରେ। 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଟେନିସ୍। ଅନ୍ତରାଷ୍ଟ୍ରୀୟ ଟେନିସ୍ ସଂଘ ଦ୍ୱାରା ଏହି ଡେଭିସ୍ କପ୍ ଟୁର୍ଣ୍ଣାମେଣ୍ଟକୁ ଅନୁଷ୍ଠିତ କରାଯାଇଥାଏ। ଏହାକୁ ମଧ୍ୟ ସଂଘ ଦ୍ୱାରା କୁହାଯାଇଥାଏ, ଏ ହେଉଛି ଟେନିସ୍ର ବିଶ୍ୱକପ୍। ଆଉ ଯେଉଁ ଟିମ୍ ଏହାକୁ ଜିତିଥାଏ, ତାକୁ କୁହାଯାଇଥାଏ ବିଶ୍ୱ ଚାମ୍ପିୟନ ଟେନିସ୍ରେ। ଏହି ଡେଭିସ୍ କପ୍ ଟୁର୍ଣ୍ଣାମେଣ୍ଟ 1900 ମସିହାରେ ଷ୍ଟାର୍ଟ କରାଯାଇଥିଲା। କାହା କାହା ମଧ୍ୟରେ? ଗ୍ରେଟ୍ ବ୍ରିଟେନ୍ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟରେ। ଏବେ 2016 ବେଳକୁ 135ଟି ଦେଶ ଏଥିରେ ଭାଗ ନେଇସାରିଲେଣି ଏହି କମ୍ପିଟିସନରେ। 10 number question, The second highest tier of men's tennis tournament ATP Finals is played in which of the following location? ପୁରୁଷମାନଙ୍କର ଟେନିସ୍ ଟୁର୍ଣ୍ଣାମେଣ୍ଟର ଯେଉଁ ଏଟିପି ଫାଇନାଲ୍ସର ସବୁଠାରୁ ବଡ଼ ଦ୍ୱିତୀୟ ପର୍ଯ୍ୟାୟ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହରରେ ଅନୁଷ୍ଠିତ କରାଯାଇଥାଏ? ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲଣ୍ଡନ।
11 number question, the Jawaharlal Nehru Stadium is located in dash. Jawaharlal Nehru Stadium ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଅବସ୍ଥିତ ଅଟେ? ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ, କେଉଁଠାରେ ଅବସ୍ଥିତ ଅଟେ ଜବାହରଲାଲ ନେହେରୁ ଷ୍ଟାଡିୟମ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କୋଚି। ଜବାହରଲାଲ ନେହେରୁ ଅନ୍ତରାଷ୍ଟ୍ରୀୟ ଷ୍ଟାଡିୟମ, ଯିଏକି ଲୋକାଲି କଲୁର ଷ୍ଟାଡିୟମ ନାମରେ ପରିଚିତ ଅଟେ, ଗୋଟିଏ ମଲ୍ଟିପର୍ପଜ୍ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଅଟେ। ଏହା କେରଳର କୋଚିଠାରେ ଅବସ୍ଥିତ ଅଟେ। ଏହି ଷ୍ଟାଡିୟମ ମୁଖ୍ୟତଃ ଫୁଟବଲ ଖେଳ ପାଇଁ ଏବଂ କ୍ରିକେଟ ମ୍ୟାଚେସ୍ ପାଇଁ କାର୍ଯ୍ୟରେ ଲାଗିଥାଏ। ଏହାର ଯେଉଁ କ୍ୟାପାସିଟି ରହିଛି 75,000, 75,000 ଦର୍ଶକ ଏକାବେଳେ ଦେଖିପାରିବେ ଷ୍ଟାଡିୟମରେ। ଏହା ଭାରତର ଗୋଟେ ସବୁଠୁ ବଡ଼ ଷ୍ଟାଡିୟମ ଅଟେ ଏବଂ ସାରା ବିଶ୍ୱର ତୃତୀୟ ସବୁଠୁ ବଡ଼ ଷ୍ଟାଡିୟମ ଅଟେ। ଏବେ ଦେଖନ୍ତୁ 12 number question, the Eden Garden is a cricket stadium which is located in dash. ଏହି କ୍ୱେଶ୍ଚିନ୍ର ଆନ୍ସର ସମସ୍ତେ ଜାଣିଥିବେ। ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। 12 number question, Eden Garden cricket stadium କେଉଁଠାରେ ଅବସ୍ଥିତ ଅଟେ? 12 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, Kolkata. Eden Garden cricket stadium ଏହା କୋଲକାତାଠାରେ ଅବସ୍ଥିତ ଅଟେ। ଏହା 1864 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 13 number question, Bajrang Punia is belongs to which among the following sports categories? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଖେଳରେ ବଜରଙ୍ଗ ପୁନିଆ ଖେଳାଳି ଅଟନ୍ତି? ଦେଖନ୍ତୁ, 13 ନମ୍ବର ପ୍ରଶ୍ନର କ'ଣ ହେବ ସଠିକ୍ ଆନ୍ସର? ବଜରଙ୍ଗ ପୁନିଆ କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, wrestling. 14 number question, who among the following was the first Olympic medal winner for independent India? ସ୍ୱାଧୀନ ଭାରତର ପ୍ରଥମ ଅଲିମ୍ପିକ୍ ମେଡାଲ ୱିନର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଅଟନ୍ତି? ମାନେ ସ୍ୱାଧୀନ ହେଲା ପରେ ଭାରତ ଯେଉଁ ଅଲିମ୍ପିକ୍ ଗେମ୍ସ ହେଇଥିଲା, ସେଥିରେ ପ୍ରଥମ ଅଲିମ୍ପିକ୍ ମେଡାଲ ଜିତିଥିଲେ ଏ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ? 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କେଶବ ଦାଦା ସାହେବ ଯାଦବ। କେଶବ ଦାଦା ସାହେବ ଯାଦବ, ଯିଏକି ଜଣେ ଇଣ୍ଡିଆନ୍ ଆଥଲେଟ୍ ଅଟନ୍ତି, ସେ 1952 ମସିହାରେ ସମର ଅଲିମ୍ପିକ୍, ଯେଉଁଟାକି ହେଲସିଙ୍କିଠାରେ ଅନୁଷ୍ଠିତ କରାଯାଇଥିଲା, ସେଠାରେ ସେ ବ୍ରୋଞ୍ଜ ମେଡାଲ ଜିତିଥିଲେ ରେସଲିଂରେ। 15 ନମ୍ବର ପ୍ରଶ୍ନ, Playing It My Way is the autobiography of dash. Playing It My Way এই ଅଟୋବାୟୋଗ୍ରାଫି ବା ଆତ୍ମଜୀବନୀ କାହାର ଅଟେ? ଅନିଲ କୁମ୍ବଲେ, ରାହୁଲ ଦ୍ରାବିଡ଼, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, କାହାର ଅଟେ? ଜାଣିଛନ୍ତି ଯଦି ରିପ୍ଲାଏ ଦିଅନ୍ତୁ। 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, Sachin Tendulkar. Playing It My Way ହେଉଛି ସଚିନ ତେନ୍ଦୁଲକର ଆତ୍ମଜୀବନୀ। ଏହି ପୁସ୍ତକଟିକୁ ଲଞ୍ଚ କରାଯାଇଥିଲା 5 ନଭେମ୍ବର 2014ରେ ଏବଂ ଏଇ ଯେଉଁ ପୁସ୍ତକଟି ଲଞ୍ଚ କରାଗଲା ପରେ ବହୁତ ମାତ୍ରାରେ ତାର ଡିମାଣ୍ଡ ରହିଥିଲା ଏବଂ ବେଷ୍ଟ ସେଲର ମଧ୍ୟ ହେଇଥିଲା, ମାନେ ଅଧିକ ମାତ୍ରାରେ ବିକ୍ରି ହେଇଥିଲା ପୁସ୍ତକ। ଏହି ପୁସ୍ତକରେ ସଚିନ ତେନ୍ଦୁଲକର ତାଙ୍କର ଯେଉଁ 24 ବର୍ଷର ଇଣ୍ଟରନ୍ୟାସନାଲ କ୍ୟାରିୟର ରହିଛି, ତାରି ଉପରେ ସେଥିରେ ସବୁ ଆଲୋଚନା କରାଯାଇଥିଲା। 16 number question, which of the following body is responsible for selecting athletes to represent India at the Olympic Games? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଅଲିମ୍ପିକ୍ କମିଟି ରହିଛି ବା ଅଲିମ୍ପିକ୍ ବଡି ରହିଛି, ସେମାନେ କ'ଣ କରିଥାନ୍ତି ନା ଭାରତର ଖେଳାଳିମାନଙ୍କୁ ସିଲେକ୍ଟ କରିଥାନ୍ତି, ଆଥଲେଟ୍ମାନଙ୍କୁ, ଯେଉଁମାନେ କି ଅଲିମ୍ପିକ୍ ଗେମ୍ସରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ। ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର 16 ନମ୍ବର କ୍ୱେଶ୍ଚିନ୍? 16 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, Indian Olympic Association. ଏମାନେ ଖେଳାଳିମାନଙ୍କୁ ବାଛିଥାନ୍ତି, ଯେଉଁମାନେ କି ଯାଇକି ଭାରତକୁ ପ୍ରତିନିଧିତ୍ୱ କରିବେ ଅଲିମ୍ପିକ୍ରେ। 17 number question, once in how many years Asian Games held? Asian Games କେତେ ବର୍ଷରେ ଥରେ ଖେଳାଯାଇଥାଏ? ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। ଏସିଆନ୍ ଗେମ୍ସକୁ ନେଇ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ରହିଛି। ଏସିଆନ୍ ଗେମ୍ସରେ ଏଇ ଗୋଟିଏ କ୍ୱେଶ୍ଚିନ୍ ପଚାରୁଛି, once in how many years Asian Games held? କେତେ ବର୍ଷରେ ଥରେ ଏସିଆନ୍ ଗେମ୍ସ ଖେଳାଯାଇଥାଏ? ଦେଖନ୍ତୁ, 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 4 ଇୟର୍ସ। ପ୍ରତି 4 ବର୍ଷ ଥରେ ଏସିଆନ୍ ଗେମ୍ସ ଖେଳାଯାଇଥାଏ। ଏହି ଏସିଆନ୍ ଗେମ୍ସକୁ ଏସିଆଡ୍ ବୋଲି ମଧ୍ୟ କୁହାଯାଇଥାଏ। ଏସିଆଡ୍, ASIAD, Asiad ବୋଲି କୁହାଯାଇଥାଏ ଏସିଆନ୍ ଗେମ୍ସକୁ। ଏହି ଖେଳକୁ ଏସିଆନ୍ ଗେମ୍ସ ଫେଡେରେସନ୍, AGF ପରିଚାଳନା କରିଥାଏ। 18 number question, the Olympic Council of Asia is headquarter in dash. Asian Olympic Council, ଏସିଆର ଯେଉଁ ଅଲିମ୍ପିକ୍ କାଉନସିଲ୍ ଅଛି, ସେ ତାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ଅଟେ? ଯେଉଁମାନେ ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ଅଟେ? ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Kuwait. Olympic Council of ଏସିଆର ହେଡ଼କ୍ୱାର୍ଟର ହେଉଛି କୁଏତ। 19 ନମ୍ବର ପ୍ରଶ୍ନ, first edition of Asian Games was held in dash. Asian ଗେମ୍ସର ପ୍ରଥମ ସଂସ୍କରଣ କେଉଁଠାରେ ଖେଳାଯାଇଥିଲା? କ'ଣ ହେବ ସଠିକ୍ ଆନ୍ସର? ଯଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। କେଉଁଠାରେ ଖେଳାଯାଇଥିଲା ଏସିଆନ୍ ଗେମ୍ସର ପ୍ରଥମ ସଂସ୍କରଣ, ପ୍ରଥମ ଏଡିସନ୍? ଦେଖନ୍ତୁ, 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନ୍ୟୁ ଦିଲ୍ଲୀ। 1951 ମସିହାରେ ପ୍ରଥମେ ଏସିଆନ୍ ଗେମ୍ସ ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ କରାଯାଇଥିଲା। ଏହା 4 ମାର୍ଚ୍ଚ 1951ରୁ 11 ମାର୍ଚ୍ଚ 1951 ପର୍ଯ୍ୟନ୍ତ ଏହି ଖେଳ ଚାଲିଥିଲା। 20 ନମ୍ବର ପ୍ରଶ୍ନ, the national game of Canada is dash. କାନାଡ଼ାର ରାଷ୍ଟ୍ରୀୟ ଖେଳର ନାମ କ'ଣ ଅଟେ? ଦେଖନ୍ତୁ, 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଲାକ୍ରୋସ୍। ଲାକ୍ରୋସ୍ ହେଉଛି କାନାଡ଼ାର ପ୍ରଥମ ରାଷ୍ଟ୍ରୀୟ ଖେଳ।
1859 ମସିହାରେ କାନାଡ଼ାର ରାଷ୍ଟ୍ରୀୟ ଖେଳ ଥିଲା ଲାକ୍ରୋସେ। କିନ୍ତୁ 1994 ମସିହାରେ କାନାଡ଼ାର ପାର୍ଲାମେଣ୍ଟ ପାସ୍ କଲା ଗୋଟେ ବିଲ୍, ଯେଉଁଥିରେ କାନାଡ଼ାର ନ୍ୟାସନାଲ୍ ସ୍ପୋର୍ଟସ୍ ଭାବରେ ଗୋଟେ ଆକ୍ଟ ବିଲ୍ ପାସ୍ କରାଗଲା। ସେଥିରେ କ'ଣ କରାଗଲା ନା ଲାକ୍ରୋସେକୁ କାନାଡ଼ାର ନ୍ୟାସନାଲ୍ ସମର ସ୍ପୋର୍ଟସ୍ ଭାବରେ ଘୋଷଣା କରାଗଲା। ତା ସହିତ ହକିକୁ ତାଙ୍କର ନ୍ୟାସନାଲ୍ ୱିଣ୍ଟର ସ୍ପୋର୍ଟସ୍ ଭାବରେ ଘୋଷଣା କରାଗଲା। ମାନେ ତାଙ୍କର ଦୁଇଟା ସିଜନ୍ର ଦୁଇଟା ସ୍ପୋର୍ଟସ୍ ରହିଛି। ଗୋଟେ ସମର ପାଇଁ ସ୍ପୋର୍ଟସ୍ ରହିଛି ଲାକ୍ରୋସେ ଏବଂ ୱିଣ୍ଟର ପାଇଁ ରହିଛି ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ତାଙ୍କର ହକି। 21 number question, national game of Bhutan is dash. ଭୁଟାନର ରାଷ୍ଟ୍ରୀୟ ଖେଳର ନାମ କ'ଣ ଅଟେ? କ'ଣ ହେବ ସଠିକ୍ ଆନ୍ସର୍? 21 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option A, archery. Archery in Bhutan is the national sports of the kingdom. Archery was declared the national sports in 1971 when Bhutan became a member of the United Nations. ଭୁଟାନରେ 1971 ମସିହାରେ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ଭାବରେ ଆର୍କେରୀକୁ ଘୋଷଣା କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସ୍ପୋର୍ଟସ୍ ଜିକେର ପାର୍ଟ 1। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗିଲାନି, କ'ଣ ପାଇଁ ଲାଗିଲାନି କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଭୁଲ ମୁଁ କହିଛି ବୋଲି ଆପଣ ଭାବୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କଲେ, ନୋଟିଫାଏ କଲେ ମୁଁ ତାପରେ ଆପଣଙ୍କୁ ରିପ୍ଲାଏ ଦେବି। ଏ ସହିତ ଆପଣ ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବଂ ଯଦି ଚାହୁଁଛନ୍ତି ସମସ୍ତ ଭିଡ଼ିଓର PDF download କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଇଟା ଆପଣ ଜଏନ୍ କରିପାରିବେ କ୍ଲିକ୍ କରିକି। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମର ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିପାରିବେ, ଯେଉଁଠାରେ ଆପଣଙ୍କର ସମସ୍ତ ଭିଡ଼ିଓ କିମ୍ବା ଅନ୍ୟାନ୍ୟ ଅପଡ଼େଟ୍ ଆପଣ ସେଠି ପାଇପାରିବେ। ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.